ଇରାନକୁ ଲାଗିଲା ବଡ଼ ଝଟକା। ଏବେ ଖୋଲିପାରେ ହର୍ମୁଜ୍ ଜଳପଥ। ବାଟରୁ ବଡ଼ କଣ୍ଟା ହଟାଇଲା ଇସ୍ରାଏଲ୍। ମୁଖ୍ୟ ଖଳନାୟକକୁ ହତ୍ୟା କରିଥିବା ଦାବି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆସିଛି ଏକ ନୂଆ ତଥା ଭୟାନକ ମୋଡ଼। ଯୁଦ୍ଧ ଭିତରେ ହର୍ମୁଜ୍ ଜଳପଥକୁ ଅସ୍ତ୍ର କରି ସାରା ବିଶ୍ୱର ତୈଳ ବଜାରକୁ ପ୍ରଭାବିତ କରୁଥିବା ଇରାନକୁ ଲାଗିଛି ବଡ଼ ଝଟକା। ଆମେରିକା ଯଦିଓ ଇରାନ ଉପରେ ଆକ୍ରମଣକୁ ଏବେ ସ୍ଥଗିତ ରଖିଛି, ହେଲେ ଇସ୍ରାଏଲ୍ କିନ୍ତୁ ତାର ମିଶନ ଜାରି ରଖିଛି। ହର୍ମୁଜ୍ ସାମୁଦ୍ରିକ ମାର୍ଗକୁ ଅବରୋଧ କରି ଅନ୍ତର୍ଜାତୀୟ ବଜାରରେ ସଙ୍କଟ ସୃଷ୍ଟି କରିଥିବା ମୁଖ୍ୟ ଖଳନାୟକକୁ ହତ୍ୟା କରିଛି ଇସ୍ରାଏଲ୍। ଆଇଡିଏଫ୍ ବା ଇସ୍ରାଏଲ୍ ଡିଫେନ୍ସ ଫୋର୍ସ ଦାବି କରିଛି ଯେ ଇରାନର ଶକ୍ତିଶାଳୀ ଆଇଆର୍ଜିସି ବା ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର ନୌସେନା କମାଣ୍ଡର ଆଲିରେଜା ତାଙ୍ଗସିରିଙ୍କୁ ହତ୍ୟା କରାଯାଇଛି। ଆଇଆର୍ଜିସିର ନୌସେନା ଶାଖାର ନେତୃତ୍ୱ ନେଉଥିବା ତାଙ୍ଗସିରିଙ୍କର ହର୍ମୁଜ୍ ଜଳପଥକୁ ନିୟନ୍ତ୍ରଣ କରିବାରେ ଥିଲା ବଡ଼ ଭୂମିକା। ତେଣୁ ଇସ୍ରାଏଲର ଦାବି ଯଦି ସତ ହୁଏ, ତେବେ ଏହା ପାରସ୍ୟ ଉପସାଗରରେ ଇରାନର ନୌସେନା ରଣନୀତିକୁ ଏକ ବଡ଼ ଆଘାତ ଦେଇପାରେ। ସେପଟେ ଇସ୍ରାଏଲର ଏଭଳି ଦାବି ହର୍ମୁଜ୍ ଷ୍ଟ୍ରେଟ୍କୁ ନେଇ ଚିନ୍ତା ବଢ଼ାଇଛି, କାରଣ ହର୍ମୁଜ୍ ପ୍ରଣାଳୀ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ମଧ୍ୟରୁ ଗୋଟିଏ। ହର୍ମୁଜ୍ ଜଳପଥ ଦେଇ ସାରା ବିଶ୍ୱର ପ୍ରାୟ 20ରୁ 25% ଅଶୋଧିତ ତୈଳ ପରିବହନ ହୋଇଥାଏ। ଯୁଦ୍ଧ ଆରମ୍ଭ ହେବା ପରେ ଆଇଆର୍ଜିସିର ନୌସେନା କମାଣ୍ଡର ଆଲିରେଜା ତାଙ୍ଗସିରି ହର୍ମୁଜ୍ ଜଳପଥକୁ ଅବରୋଧ କରିବାରେ ନେତୃତ୍ୱ ନେଉଥିଲେ। ତେଣୁ ତାଙ୍କ ହତ୍ୟା ଇରାନର ନୌସେନା ଶକ୍ତିକୁ ଦୁର୍ବଳ କରିପାରେ ଏବଂ ପାରସ୍ୟ ଉପସାଗରରେ ଏହାର ରଣନୈତିକ ସ୍ଥିତିକୁ ପରିବର୍ତ୍ତନ କରିପାରେ। ତେବେ ଇରାନ ଏପର୍ଯ୍ୟନ୍ତ ଏହି ଆକ୍ରମଣକୁ ନିଶ୍ଚିତ କରିନାହିଁ ଏବଂ ଇସ୍ରାଏଲ ଏପର୍ଯ୍ୟନ୍ତ କୌଣସି ସରକାରୀ ବୟାନ ଜାରି କରିନାହିଁ। ମିଳିଥିବା ସୂତ୍ର ଅନୁଯାୟୀ, ଦକ୍ଷିଣ ଇରାନର ବନ୍ଦର ଆବାସ ପୋର୍ଟରେ ଏକ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ଆଲିରେଜା ତାଙ୍ଗସିରିଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଇସ୍ରାଏଲୀ ଅଧିକାରୀମାନେ କହିଛନ୍ତି ଯେ ଏହି ଆକ୍ରମଣ ଆଇଆର୍ଜିସିର ନୌସେନା କାର୍ଯ୍ୟକୁ ପ୍ରଭାବିତ କରିପାରେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ତାଙ୍ଗସିରିଙ୍କ ମୃତ୍ୟୁ ପରେ ହର୍ମୁଜ ପ୍ରଣାଳୀ ଉପରେ ଇରାନର ଦଖଲ ଦୁର୍ବଳ ହେବ କି? କୁହାଯାଉଛି କି ଯଦି ଇରାନର ନୌସେନା କମାଣ୍ଡରଙ୍କ ମୃତ୍ୟୁ ହୋଇଥାଏ, ତେବେ ପାରସ୍ୟ ଉପସାଗରରେ ତେଲ ଏବଂ ଗ୍ୟାସ୍ ଯୋଗାଣ ପ୍ରଭାବିତ ହୋଇପାରେ। ଏହା ବିଶ୍ୱ ତୈଳ ବଜାର ଏବଂ ପଡ଼ୋଶୀ ଦେଶଗୁଡ଼ିକର ସୁରକ୍ଷାକୁ ମଧ୍ୟ ପ୍ରଭାବିତ କରିପାରେ। ଆଉ ଏକ ବଡ଼ ପ୍ରଶ୍ନ ଉଠୁଛି କି ତାଙ୍ଗସିରିଙ୍କ ହତ୍ୟା ମଧ୍ୟପ୍ରାଚ୍ୟ ଉତ୍ତେଜନାକୁ ଆହୁରି ବୃଦ୍ଧି କରିବ କି? ଯଦି ଇସ୍ରାଏଲର ଦାବି ସତ୍ୟ ହୋଇଥାଏ, ତେବେ ଏହି ହତ୍ୟାକାଣ୍ଡ ଯୁଦ୍ଧର ଚତୁର୍ଥ ସପ୍ତାହରେ ଆଉ ଏକ ମୋଡ଼ ନେଇପାରେ। ଆଇଆର୍ଜିସି ନେତୃତ୍ୱ ପାଇଁ ଏକ ବଡ଼ ଆଘାତ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସମ୍ଭାବନାକୁ ବୃଦ୍ଧି କରିପାରେ। ଏହା ବ୍ୟତୀତ ଭାରତ, ସାଉଦି ଆରବ ଏବଂ ଅନ୍ୟାନ୍ୟ ଶକ୍ତି ଆମଦାନୀକାରୀ ଦେଶଗୁଡ଼ିକୁ ଯୋଗାଣ ଲାଇନ୍ ମଧ୍ୟ ପ୍ରଭାବିତ ହୋଇପାରେ। ତେବେ ବିଶେଷଜ୍ଞମାନଙ୍କ ଆକଳନ ଅନୁଯାୟୀ, ଇରାନ ପାରସ୍ୟ ଉପସାଗରରେ ନିଜର ଉପସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏହାର ନୌସେନା ରଣନୀତି ସଂଶୋଧନ କରି ନୂଆ କମାଣ୍ଡରଙ୍କୁ ନିୟୋଜିତ କରିପାରେ। ତେଣୁ ଏବେ ବଡ଼ କଥା ହେଉଛି କି ଯଦି ଇସ୍ରାଏଲର ଦାବି ଅନୁଯାୟୀ ଆଲିରେଜା ତାଙ୍ଗସିରିଙ୍କ ମୃତ୍ୟୁ ହୋଇଥାଏ, ତାହେଲେ ଏହା ଆଞ୍ଚଳିକ ସୁରକ୍ଷା ଏବଂ ଗ୍ୟାସ୍ ଓ ତୈଳ ଯୋଗାଣକୁ ନେଇ ନୂଆ ସମସ୍ୟା ସୃଷ୍ଟି କରିପାରେ। Bureau report, Argus digital.